ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 4 ଗୁଜରାଟ ଟାଇଟନଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟ। ଗୁଜରାଟ ଟାଇଟନ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଲକ୍ଷ୍ନୌ ସୁପର ଜାଏଣ୍ଟ ପାୱାର ପ୍ଲେରେ 32 ରନରେ 4 ୱିକେଟ୍ ହରାଇଥିଲା। ଏଥିରେ ସାମିଲ ଥିଲା କେଏଲ୍ ରାହୁଲଙ୍କ ୱିକେଟ୍, କ୍ୱିଣ୍ଟନ ଡିକକ୍, ଏଭିନ ଲୁଇସ୍ ଓ ମନୀଷ ପାଣ୍ଡେଙ୍କ ୱିକେଟ୍ ସାମିଲ ଥିଲା। ଏହି ଚାରିଟି ୱିକେଟ୍ରେ ମାତ୍ର ତିନି ୱିକେଟ୍ ନେଇଥିଲେ ମହମ୍ମଦ ସାମି ଓ ତାଙ୍କ ପଞ୍ଜା ଖୋଲିଥିଲେ। ତାଙ୍କ ଲାଇନ୍ ଲେନ୍ଥ ବହୁତ ସଠିକ୍ ଯୋଗୁଁ ସେ ତିନି ୱିକେଟ୍ ହରାଇଥିଲେ। ପ୍ରଥମ ଓଭରରେ ପ୍ରଥମ ବଲରେ ହିଁ କେଏଲ୍ ରାହୁଲକୁ ପଭିଲିୟନ ପଠାଇଥିଲେ। ପରେ ଦୀପକ ହୁଡା ଓ ଆୟୁଷ ବଦୋନି ପାରିକୁ ସମ୍ଭାଳିଥିଲେ ଏବଂ ତାଙ୍କ ଟିମ୍କୁ ସମ୍ମାନଜନକ ସ୍କୋରବୋର୍ଡ ଦେଇଥିଲେ, 198ର ସ୍କୋର ଦେଇଥିଲେ। ଦୀପକ ହୁଡା 55 ରନ୍ କରିଥିଲେ ଏବଂ ଆୟୁଷ ବଦୋନି ଯୋଗୁ ଡେବ୍ୟୁଟେଣ୍ଟ 54 ରନ୍ କରିଥିଲେ। ଏଥିରେ ସାମିଲ ଥିଲା ଚାରିଟି ଚୌକା ଏବଂ ତିନୋଟି ଛକା। ପରେ ଗୁଜରାଟ ଟାଇଟନ ମ୍ୟାଥ୍ୟୁ ୱେଡ୍ଙ୍କ ହାର୍ଦ୍ଦିକ ପାଣ୍ଡ୍ୟା ଓ ଡେଭିଡ ମିଲର ଓ ରାହୁଲ ତ୍ରିପାଠୀଙ୍କ ବଲରେ ଏହି ମ୍ୟାଚ୍କୁ ଗୁଜରାଟ ଟାଇଟନ 5 ୱିକେଟରେ ଜିତିଥିଲା। ଏହି ମ୍ୟାଚ୍ର ହିରୋ ଥିଲେ ମହମ୍ମଦ ସାମି ଓ ରାହୁଲ ତେୱାଟିଆ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା 16 ଓଭରରେ, ଯେଉଁଟା କେଏଲ୍ ରାହୁଲ ତାଙ୍କ ସାଧାରଣ କ୍ୟାପ୍ଟେନ୍ସିଙ୍କ ବଲରେ ଏହି ମ୍ୟାଚ୍କୁ ହରାଇଥିଲେ। ମହମ୍ମଦ ସାମି 4 ଓଭରରେ 3 ୱିକେଟରେ 25 ରନ୍ ଦେଇ ପ୍ଲେୟାର ଅଫ୍ the match ରହିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।